ଦ୍ୱିତୀୟ ଲହର ଡବଲ ଟେନସନ, ସାବାଳକଙ୍କ ସହ ସଂକ୍ରମଣ ଟାର୍ଗେଟରେ ଶିଶୁ। ତୃତୀୟ ଲହର ପୂର୍ବରୁ ଶିଶୁଙ୍କ ଉପରେ ଘନେଇଲାଣି ବିପଦ। ଦେଶର ବିଭିନ୍ନ ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତ ଶିଶୁଙ୍କ ମାମଲା। ଗତ 15 ଦିନ ମଧ୍ୟରେ ଦେଶରେ ପ୍ରାୟ 19,000 ଶିଶୁ କରୋନା ଆକ୍ରାନ୍ତ ହୋଇଛନ୍ତି। ଏପ୍ରିଲ ପରଠାରୁ ଶିଶୁ ସଂକ୍ରମିତଙ୍କ ଗ୍ରାଫ ବଢ଼ିବାରେ ଲାଗିଛି। ଉତ୍ତରାଖଣ୍ଡ, ଦିଲ୍ଲୀ ଓ କର୍ଣ୍ଣାଟକରେ ଏବେ ଶିଶୁ ସଂକ୍ରମିତଙ୍କ ସଂଖ୍ୟା ଅଧିକ। ଗତ 10 ଦିନ ମଧ୍ୟରେ ଉତ୍ତରାଖଣ୍ଡରେ 1000 ଉର୍ଦ୍ଧ୍ୱ ଶିଶୁ କରୋନା ପଜିଟିଭ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କ ବୟସ 9 ବର୍ଷରୁ କମ୍ ହୋଇଥିବା ବେଳେ କେତେଜଣ ଗୁରୁତର ହୋଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଏପ୍ରିଲ ଦ୍ୱିତୀୟ ସପ୍ତାହ ପରଠାରୁ ଉତ୍ତରାଖଣ୍ଡରେ ଶିଶୁ ସଂକ୍ରମଣ ବୃଦ୍ଧି ପାଇଛି। ଏପ୍ରିଲ 1ରୁ 16 ମଧ୍ୟରେ 264 ଶିଶୁ ପଜିଟିଭ ହୋଇଥିବା ବେଳେ ଏପ୍ରିଲ 16ରୁ 30 ମଧ୍ୟରେ 1053 ଜଣ ଶିଶୁ ସଂକ୍ରମିତ ହୋଇଥିଲେ। ମେ 1ରୁ 15 ମଧ୍ୟରେ 1618 ଶିଶୁଙ୍କ ଦେହରେ କରୋନା ଲକ୍ଷଣ ଦେଖାଦେଇଛି।
ବର୍ତ୍ତମାନ ଶିଶୁମାନଙ୍କର ନିଶ୍ଚୟ ଇନଫେକ୍ସନ ରେଟ୍ ବଢିଛି। ପୂର୍ବ ୱେଭ୍ ଅପେକ୍ଷା ଏଥର ଶିଶୁମାନେ ଅଧିକା ଆକ୍ରାନ୍ତ ହଉଛନ୍ତି। ତାର ଆଉ ଗୋଟେ କାରଣ ବି, ଯେହେତୁ ଶିଶୁମାନ ଯେତେ କ୍ଷେତ୍ରରେ ଦେଖାଯାଏ କି ପ୍ରାୟ ଶିଶୁମାନେ ଯୋଉଠି ଆକ୍ରାନ୍ତ ହଉଛନ୍ତି, ତାର ବାକି ସମସ୍ତ ଘରର ବାକି ମେମ୍ବର ବା ବାପା ମା ହଉ କି ଅଲଗା ମାନେ ଇନଫେକ୍ସନ ହବାରୁ ପିଲାମାନେ ଇନଫେକ୍ସନ ହଉଛନ୍ତି। ପ୍ରାଇମାରୀ ବା ମୁଖ୍ୟତଃ ଭାବରେ ପିଲାମାନଙ୍କୁ ପ୍ରଥମରେ କରୋନା ହେଲା, ସେଇଟା ବହୁତ କମ କ୍ଷେତ୍ରରେ ଦେଖାଯାଇଛି। ଆଉ ଜନ୍ମ ହେଲା ଶିଶୁ ଯୋଉମାନେ ଇନଫେକ୍ସନ ହଉଛନ୍ତି, ତା ମା ମାନଙ୍କର କୋଭିଡ ପଜିଟିଭ ହେଇଛନ୍ତି ବା ଜନ୍ମ ସେଇ ଟାଇମରେ ଲେବର ରୁମରୁ ସେମାନେ କରୋନା ଭାଇରସକୁ ଦ୍ୱାରା ଇନଫେକ୍ଟ ହେଇଛନ୍ତି। ଯୋଉ ଶିଶୁମାନେ ଏବେ ଆସୁଛନ୍ତି, ଅବଶ୍ୟ ସଂଖ୍ୟା ବହୁତ କମ ପଜିଟିଭିଟିର ଓଡ଼ିଶାରେ ବର୍ତ୍ତମାନ, ଆଉ ସେତିକି ଆମ ଷ୍ଟେଟରେ ବର୍ତ୍ତମାନ ସୁଦ୍ଧା ଅତି ସିରିୟସ ହେବା ରୋଗୀ ମଧ୍ୟ କମ। ଆଉ ବଡ ଲୋକଙ୍କ ପାଇଁ ଯେମିତି ସାଚୁରେସନ ଆଉ ଛୁଆମାନଙ୍କର ଆକ୍ଟିଭିଟି ଏସବୁ ଇମ୍ପୋର୍ଟାଣ୍ଟ, ଛୁଆମାନଙ୍କର ମଧ୍ୟ ସେସବୁ ଜିନିଷକୁ ଧ୍ୟାନ ଦେବା ଦରକାର।
କରୋନାର ଦ୍ୱିତୀୟ ଲହରରେ ଦିଲ୍ଲୀରେ 5 ବର୍ଷରୁ କମ୍ 2 ଜଣ ଛୁଆଙ୍କର କରୋନାରେ ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ ବି ଶିଶୁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। କରୋନା ପ୍ରଥମ ଲହରରେ 4% ଶିଶୁ ସଂକ୍ରମିତ ହୋଇଥିବା ବେଳେ ଦ୍ୱିତୀୟ ଲହରରେ 10ରୁ 20% ହେଲାଣି। ବେଙ୍ଗାଲୁରୁର ପ୍ରଥମ ଲହର ପିକ୍ ବେଳେ ଶିଶୁ ସଂକ୍ରମିତଙ୍କ ସଂଖ୍ୟା 19,378 ରହିଥିବା ବେଳେ ଗତ 15 ଦିନରେ 19,401 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଲହରରେ 22 ଶିଶୁଙ୍କ ଜୀବନ ଯାଇଥିବା ବେଳେ ଦ୍ୱିତୀୟ ଲହର 18 ଶିଶୁଙ୍କ ଜୀବନ ନେଇସାରିଲାଣି। ସେପଟେ ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶରେ ବି ଶିଶୁ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି, ଯାହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ଆରମ୍ଭ କରିଛନ୍ତି ମହାରାଷ୍ଟ୍ର ଓ ୟୁପି ସରକାର।
The already initiative has started for the vaccine trial has started for providing vaccine for the younger age people also. Yeah, and we need to see how it works out, and probably once the things are available, the vaccination will also start for them.
ସଂକ୍ରମଣ ସଙ୍କଟରେ ଶିଶୁଙ୍କୁ ଟିକାକରଣ ପାଇଁ ଚାଲିଛି ଯୋଜନା। ଖୁବ୍ ଶୀଘ୍ର 2ରୁ 18 ବର୍ଷ ବୟସର ପିଲାଙ୍କ ପାଇଁ ହେବ କୋଭାକ୍ସିନ୍ ଟିକା ଟ୍ରାଏଲ୍। ତେବେ ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବା ନେଇ ବିଶେଷଜ୍ଞ ଆଶା କରିଥିବାରୁ ଟିକା ଆସିଲେ ସ୍ଥିତି ନିୟନ୍ତ୍ରଣରେ ରହିବ ବୋଲି ଆଶା କରାଯାଉଛି। Bureau report, Nandighosh TV.